ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଶ୍ରାବଣ ମାସର ସୋମବାର। ସକାଳୁ ସକାଳୁ କାମ ସବୁ ସାରି ଗାଧୋଇ ଆସି ରେଡ଼ି ହୋଇଗଲି ମନ୍ଦିର ଯିବାକୁ। ଆଗ ଗଲି ଠାକୁର ଘରକୁ। ସବୁଦିନ ପରି ଗୀତା ପଢ଼ି, ତୁଳସୀରେ ପାଣି ଦେଇ, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରି ବାହାରି ପଡ଼ିଲି ମନ୍ଦିର। ଝିଆରୀ କହିଲେ, କାକି, ମୁଁ ବି ଯିବି ତମ ସାଙ୍ଗରେ। ସାଙ୍ଗ ହୋଇ କାକି ଝିଆରୀ ଚାଲି ଆସିଲୁ ମନ୍ଦିର। ପାଣି ଆଣି ଶିବଙ୍କ ପାଖରେ ନନା ନେଇ ଢାଳିଦେଲେ। ପାଣି ଢାଳି ସାରିଲା ପରେ ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆଟେ ମାରିଲୁ। ଶିବଙ୍କ ମନ୍ଦିର ଆଗରେ ଷଣ୍ଢ ରୁହେ, ଆପଣମାନେ ତ ଜାଣିଥିବେ। ଯଦି ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ ନ ମିଳେ, ତାହେଲେ ଶିବଙ୍କ ବାହନ ଷଣ୍ଢକୁ ଦର୍ଶନ କରି ମନ୍ଦିରରେ ଚୋଳିକୁ ଦର୍ଶନ କଲେ ଶିବଙ୍କ ଦର୍ଶନ ସହ ସମାନ ବୋଲି ଲୋକେ କହନ୍ତି। ଆଜ୍ଞା ହଁ, ଆମ ଶିବ ମନ୍ଦିର ପାଖରେ ଆମ ଇଷ୍ଟ ଦେବୀ ମା ମଙ୍ଗଳା ମାତା ଅଛନ୍ତି। ତାଙ୍କୁ ଟିକିଏ ଦର୍ଶନ କରି ମୁଣ୍ଡିଆଟେ ମାରି ଚାଲି ଆସିଲୁ ଘରକୁ। ଘରକୁ ଆସି ସାବୁର ସେଲେଟ୍ ଖାଇଲି, କାହିଁକିନା ଆଜି ଏକା।